ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ହାଇୱା। ରାଉରକେଲା ସହରର ବ୍ରାହ୍ମଣୀ ବ୍ରିଜ ଉପରେ ଅଘଟଣ। ସ୍ପଞ୍ଜ ଆଇରନ୍ ବୋଝେଇ ହାଇୱାରେ ନିଆଁ ଲାଗିଯାଇଛି। ତେବେ ବେଦବ୍ୟାସରୁ ମାଲ ନେଇ ଲାଠିକଟା ଯାଉଥିଲା ଗାଡ଼ିଟି ଏବଂ ବ୍ରାହ୍ମଣୀ ପୋଲ ଉପରେ ଡିଭାଇଡରକୁ ପିଟି ହେଲା। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। କିଛି ସମୟ ପାଇଁ ପୋଲ ଉପରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି ରାଉରକେଲାରୁ। ରାଉରକେଲା ସହରର ବ୍ରାହ୍ମଣୀ ବ୍ରିଜ ଉପରେ ଏଭଳି ଗୋଟେ ଅଭାବନୀୟ ଘଟଣା, ଦୁର୍ଘଟଣା ଘଟିଛି। ତ କେ ଡ୍ରାଇଭର, ହେଲ୍ପର ଆହତ ହୋଇଛନ୍ତି କି ନାହିଁ, ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଇଏ ହେଉଛି ସେହି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ରାସ୍ତା ଉପରେ କେମିତି ହାଇୱା ଗାଡ଼ିଟି ହୁତୁ ହୁତୁ ହୋଇ ଜଳୁଛି। ତ ହାଇୱା ଗାଡ଼ିଟି ଦେଖିବା କି ଯେହେତୁ ବେଦବ୍ୟାସରୁ ମାଲ ନେଇ ଲାଠିକଟା ଯାଉଥିଲା, ତ ବ୍ରାହ୍ମଣୀ ପୋଲ ଉପରେ ଡିଭାଇଡେଡକୁ ଅସାବଧାନତା ବଶତଃ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିରେ ଲାଗିଯାଇଥିଲା ନିଆଁ ଏବଂ ନିଆଁ ଏତେ ପରିମାଣରେ ଦେଇ ହୁତୁ ହୁତୁ ହୋଇ ଜଳିଥିଲା, ଫଳରେ ସେ ରାସ୍ତା ଦେଇ ଆହୁରି ମଧ୍ୟ ଅନେକ ଗାଡ଼ି ଯିବା ଆସିବା ବନ୍ଦ ହୋଇଯାଇଥିଲା। ଏକ ପ୍ରକାର ଠପ୍ ହୋଇପଡ଼ିଥିଲା, ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଗୋଟିଏ ପଟେ ଆମେ ଦେଖୁଛୁ ରାଉରକେଲାରେ ପ୍ରବଳ ଜୋରେ ଖରା, ଗରମ, ଗୁଳୁଗୁଳି, ତାପରେ ଏଭଳି ଗୋଟେ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଏବଂ ଯେଉଁ ଥିଲା ଗାଡ଼ିଟି ଲୋଡ ଅବସ୍ଥାରେ ଥିଲା ଏବଂ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଇଏ ହେଉଛି ସେହି ଭିଜୁଆଲ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖବର ପାଇବା ପରେ ତୁରନ୍ତ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ସେତେବେଳକୁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ତ ଯେହେତୁ ଗାଡ଼ିଟି ଡିଭାଇଡରରେ ପିଟି ହେଲା, ପିଟି ହେବା ଫଳରେ ଗାଡ଼ିରେ ନିଆଁ ଲାଗିଗଲା, ଫଳରେ ଗାଡ଼ିଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତ ଆପଣ ସେଇ ଭିଜୁଆଲ ଦେଖୁଛନ୍ତି, ରାସ୍ତା ଉପରେ କେମିତି ହୁତୁ ହୁତୁ ହୋଇ ଗାଡ଼ିଟି ଜଳୁଛି ଏବଂ ନିଆଁର ପ୍ରକୋପ ମଧ୍ୟ ଆପଣ ଦେଖୁଛନ୍ତି। ଯେହେତୁ ଏ ହାଇୱା ଗାଡ଼ିଟି ମାଲ ନେଇ ଫେରୁଥିଲା, ସେ ସମୟରେ ଡିଭାଇଡରରେ ପିଟି ହେଲା। ଡିଭାଇଡରରେ ପିଟି ହେବା ଯୋଗୁଁ ଗାଡ଼ିରେ ଲାଗିଯାଇଥିଲା ନିଆଁ ଏବଂ ଗାଡ଼ିରେ ନିଆଁ ଲାଗିଯିବା ଫଳରେ ଏଭଳି ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବହୁ ପ୍ରୟାସ କରିବା ପରେ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ସେତେବେଳକୁ ଗାଡ଼ିଟି ଜଳିଯାଇଛି। ସେ ରାସ୍ତା ଦେଇ କିଛି ସମୟ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଗାଡ଼ିରେ କେମିତି ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଇଏ ହେଉଛି ବ୍ରାହ୍ମଣୀ ବ୍ରିଜ ଉପରେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ବେଦବ୍ୟାସରୁ ମାଲ ନେଇ ଲାଠିକଟା ଯାଉଥିଲା ଏହି ହାଇୱା ଗାଡ଼ିଟି। ସ୍ପଞ୍ଜ ଆଇରନ୍ ବୋଝେଇ ଥିଲା ଗାଡ଼ିଟି ଏବଂ ହାଇୱାରେ ଯେହେତୁ ଡିଭାଇଡରରେ ପିଟି ହେଲା ଏବଂ ସେ ଲୋଡ ଅବସ୍ଥାରେ ହିଁ ଏଇ ଯୋଉ ହାଇୱାରେ ନିଆଁ ଲାଗିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତି ରଞ୍ଜନ ବେହେରା ପ୍ରତିନିଧି ଫୋନ ଲାଇନ୍ ଅଛନ୍ତି। ସ୍ମୃତି, କେତେବେଳେ ଘଟଣା ଘଟିଛି ଏବଂ ଗାଡ଼ିଟି କ'ଣ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି କି ଏବଂ ତା ସହିତ କିଏ ଆହତ ହୋଇଥିବାର ଖବର କିଛି ରହିଛି କି?
ଏ ଘଟଣା ପାଖାପାଖି ଆପଣଙ୍କର 11ଟାରୁ 11:30 ଭିତରେ ଘଟିଛି। ଏ ଘଟଣା ଯେତେବେଳେ ବେଦବ୍ୟାସକୁ ଗାଡିଟି ଆସୁଥିଲା, ସେଇ ସମୟ ଯେହେତୁ ରାଉରକେଲା ସହରରେ ଗରମ ବି ଅଧିକ ମାତ୍ରା ରହିଛି ଏବଂ କହିବାକୁ ଗଲେ ଯେତେବେଳେ ପୋଲ ପାଖରେ ରହିଛି ଏବଂ ଯୋଉ ଡିଭାଇଡର ରହିଛି, ସେଇଠି ଗାଡିଟି ଆସିକି ବାଡେଇ ହେଇଥିଲା ଏବଂ ବାଡେଇବା ପରେ ସେଇଠି ଭାରସାମ୍ୟ ହରାଇ ପାଲଟି ଯାଇଥିଲା ଏବଂ ସେଇଠି ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା। ଏବଂ ପାଖାପାଖି ଅଧଘଣ୍ଟା ପରେ ଅଗ୍ନିଶମ ବିଭାଗର ଗାଡି ଏବଂ ପୋଲିସ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ କୌଣସି ପ୍ରକାର କାହାର କ୍ଷୟକ୍ଷତି ହୋଇନାହିଁ। ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଅଛନ୍ତି।
ତ ଆମେ ଦେଖୁଛୁ ସେ ରାସ୍ତାରେ କୋଉ ଅବସ୍ଥାରେ ବର୍ତ୍ତମାନ ସ୍ପଞ୍ଜ ଆଇରନ୍ ବୋଝେଇ ହାଇୱାରେ ନିଆଁ ଲାଗିଗଲା। ଗାଡ଼ିଟି ଲୋଡ ଅବସ୍ଥାରେ ଥିଲା। କେତେ ସମୟ ପର୍ଯ୍ୟନ୍ତ ଗାଡ଼ିଟିକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟନ୍ତ୍ରଣକୁ ଆଣିଲେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେହେତୁ ନିଆଁଟି ପୁରା ଧୀରେ ଧୀରେ ନିଆଁ ଆୟତ୍ତ କରିବାକୁ ଟିକେ ସମୟ ଲାଗିଥିଲା ଏବଂ ନିଆଁ ମଧ୍ୟ ଧୀରେ ଧୀରେ ବଢିଥିଲା। ଯେତେବେଳେ ଅଧଘଣ୍ଟା ସମୟ ଯେତେବେଳେ ଲେଟ୍ ସମୟ ହେଲା, ସେଇ ସମୟରେ ଅଗ୍ନି ଆହୁରି ଅଧିକ ନିଆଁ ଗାଡିରେ ଧରିଥିଲା ଏବଂ ଯାହା ହଉ ଅଗ୍ନିଶମ ବିଭାଗର ଗାଡି ଆସି ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ। ଯେହେତୁ ବର୍ତ୍ତମାନ ଯୋଉଭଳି ଭାବରେ ରାଉରକେଲା ସହରରେ ଗରମ ବି ହଉଛି, ଗରମକୁ ଆଧାର କରି ପେଟ୍ରୋଲ ଯେହେତୁ ଗାଡିରେ ଯୋଉ ରହିଛି ତାର ଲିକେଜ ହେଇକି ସେଇଠି ନିଆଁ ଧରି ଯାଇଥିବ ବୋଲି ଅନୁମାନ କରାଯାଉଛି ଗରମ ପାଇଁ। କିନ୍ତୁ ନିଆଁକୁ ଯାହା ଆୟତ୍ତ କରାଗଲା। ଯୋଉ ଡ୍ରାଇଭର ରହିଥିଲେ ଏବଂ ଯୋଉ ହେଲ୍ପର ରହିଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଭଲ ରହିଛି। ଅନ୍ୟପକ୍ଷରେ ଏ ଦୁର୍ଘଟଣା ଘଟିଲା, ଯାହା କୌଣସି ବଡ ଆକାର ଦୁର୍ଘଟଣା ଘଟିଲା ନାହିଁ।
ବହୁତ ବହୁତ ଧନ୍ୟବାଦ ସ୍ମୃତି।